ବେଗୁନିଆପଡା ଓ କବିସୂର୍ଯ୍ୟନଗର ଠାରେ ବିଧାୟିକାଙ୍କ ମାସ୍କ ବଣ୍ଟନ ସହ କରୋନା ସଚେତନତା।
ନ କରିପାରେ, କିନ୍ତୁ ନିଶ୍ଚିତ ଭାବରେ ସିଏ ଆସୁଛି। କିନ୍ତୁ ଆପଣମାନଙ୍କୁ ସବୁଥିରୁ ସୁରକ୍ଷିତ କରିବ ଏ ମାସ୍କ। ମୋର ଅନୁରୋଧ ଆପଣମାନଙ୍କୁ।
କରୋନାର ପ୍ରକୋପ ଏବେ ତାଣ୍ଡବ ଲୀଳା ରଚୁଥିବା ବେଳେ ଏକ ଭୟଙ୍କର ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଏହାକୁ ପ୍ରତିହତ କରିବା ପାଇଁ ସରକାର ଓ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ବସ୍ଷ୍ଟାଣ୍ଡଠାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଙ୍ଗଳବାର ମାସ୍କ ବଣ୍ଟନ କରିବା ସହ ଜନସାଧାରଣଙ୍କୁ କରୋନା ସଚେତନତା କରିଥିଲେ। ସେହିପରି କବିସୂର୍ଯ୍ୟନଗର ବସ୍ଷ୍ଟାଣ୍ଡଠାରେ ମଧ୍ୟ ଅନୁରୂପ ଭାବେ ବିଧାୟିକାଙ୍କ ଦ୍ୱାରା ମାସ୍କ ବଣ୍ଟନ ସହ କରୋନାକୁ ନେଇ କିଭଳି ବ୍ୟାପକ ସଚେତନତା କରାଯିବ, ସେ ନେଇ ଗୁରୁତ୍ୱ ଦେଇଥିଲେ ବିଧାୟିକା। ସମସ୍ତେ ଟିକା ନେବା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା, ହାତ ଧୋଇବା ପାଇଁ ଲୋକଙ୍କୁ କହିଛନ୍ତି ବିଧାୟିକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧତା ଓ ଶୃଙ୍ଖଳିତ ରଣନୀତି ସହ ଏହି ଅଭିଯାନ ଜାରି ରହିଛି ବୋଲି କହିଛନ୍ତି ବିଧାୟିକା ଲତିକା ପ୍ରଧାନ। କରୋନାର ଏହି ଦ୍ୱିତୀୟ ଲହରୀ ସାରା ଦେଶରେ ଗୁରୁତର ସମସ୍ୟା ସୃଷ୍ଟି କରିବା ସହ ବିପୁଳ କ୍ଷତି କରିଚାଲିଛି। ଏ ପରିପ୍ରେକ୍ଷୀରେ ଲଢ଼େଇକୁ ଆହୁରି ମଜବୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବୋଲି କହିଛନ୍ତି ବିଧାୟିକା। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ବିଜୁ ଶ୍ରମିକ ସାମ୍ମୁଖ୍ୟର ଉପସଭାପତି ବିଜୟ କୁମାର ନାୟକଙ୍କ ସମେତ ପଞ୍ଚାୟତର ସରପଞ୍ଚ ଓ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।